ମରୁଡ଼ି ହେଲା ପରେ।
କଣ ପାଇଁ ଆସିନାହାନ୍ତି ପ୍ରିପେୟାର ହେଇକି? ଚାଷୀକୁ କେବେ ପିଡ଼ିଆ ମିଳିବ କୁହନ୍ତୁ।
କେବେ ମିଳିବା କଥା କୁହନ୍ତୁ।
ଆପଣ ଯଦି ଆଜି ନ କହିବେ ଏଠି କେବେ ମିଳିବ, କେବେ ତାର ବ୍ୟବସ୍ଥା କରିବେ, ନହେଲେ ଆମେ
ଏଇଟା ବସିଲୁ ଆମେ।
ଆପଣ ଆଗ ରେଜିଷ୍ଟ୍ରେସନ କଥା ନାହିଁ, ପିଡ଼ିଆ କଥା କୁହ ଆଗ।
ଖାଲି ଏମଏଲଏ ମାନଙ୍କ ପଛରେ ହାତ ବାନ୍ଧି ଠିଆ ହେବେ ନା କାମ କରିବେ ଲୋକଙ୍କର?
ଆପଣ ଆନ୍ସର କଣ ଦଉଛନ୍ତି? ଆପଣ ଖାଲି ଠିଆ ହେଇକି ଡରିଗଲେ କଣ ଆନ୍ସର?
ଖାଲି ଏମଏଲଏ ମାନଙ୍କ ପଛରେ ହାତ ବାନ୍ଧିକି ଠିଆ ହେବେ ନା ଲୋକଙ୍କର କାମ କରିବେ?
କେବେ ପିଡ଼ିଆ କେବେ ବଣ୍ଟା ହେବ କୁହନ୍ତୁ।
ଯିଏ ଉତ୍ତର ଦେବେ, ଆପଣ ନିଜେ ଉତ୍ତର ପାଇଁ ପ୍ରିପେୟାର୍ଡ ନୁହଁ।
ଆପଣ ତ ଖାଲି କାଗଜ ପୋଷ୍ଟ ମ୍ୟାନ ପରି କାମ କରିବାକୁ ଆସିଛନ୍ତି ନା କଣ ଏଇଠି?
ଯିଏ ଉତ୍ତର ଦେବେ ଆପଣ ଜାଣିନାହାନ୍ତି। You have come here as a courier boy.
Call the agriculture officer, ନହେଲେ ସବୁ ଆମେ ଏଠି ବସିବୁ ଏଠି।
ଧାନ କାଟିଲେ
ପାଇଁ ଗ୍ରିଭାନ୍ସକୁ ଯିବେ ମୁଁ।
Sir, to be clear, don't take BJD to granted, sir. Please don't take us for granted. This is the final warning we are giving you, sir. Don't take us for granted.
ଆଜ୍ଞା, 24 ଘଣ୍ଟା ଭିତରେ ତାର ସମାଧାନ ହେବାକୁ ପଡିବ। ଏଗ୍ରିକଲଚର ଅଫିସର ଆପଣ କହୁଛନ୍ତି ଯେ ବ୍ରହ୍ମପୁରରେ ସବ୍ କଲେକ୍ଟର ଅଫିସରେ ଗ୍ରିଭେନ୍ସରେ ଅଛନ୍ତି, ସବୁ ଅଫିସର୍ସ ଅଛନ୍ତି।
ଆପଣଙ୍କର ଏଇଠି ଯିଏ ଅଛନ୍ତି
ଏଇଟା ଆପଣ।
ଗଲାଥର କଣ ହେଇଛି? ଗଞ୍ଜାମ ଡିଷ୍ଟ୍ରିକ୍ଟ ଧାନ କିଣିଛି ପୁରୀରୁ, ପୁରୀରୁ ଧାନ କିଣିଛି।
ଆଜି ଆପଣ ଗଣମାଧ୍ୟମରେ
ମାତ୍ର ଆମର ଚାଷୀର ଧାନ ଯାଉନି ସାର୍। କଣ ଦେଖିବେ?